ଯେଉଁ ଆଙ୍ଗୁଲାର କେସ୍ ହେଲା, ସାରଥୀ ଆଣ୍ଟି ସୋସିଆଲ ନୁହେଁ, ସାରଥୀ କ୍ରିମିନାଲ ନୁହେଁ। ସାରଥୀ ଗୋଟେ ମଠ କରୁଥିଲା ବାରିମୂଳରେ, ସେଠି ଭଜନ କୀର୍ତ୍ତନ ଲୋକ କରୁଥିଲେ, ତାକୁ ଖାଉଥିଲେ, ପିଉଥିଲେ, ରହୁଥିଲେ। ସେଠି କ'ଣ ଥିଲା ସାରଥୀ ବାବାର ପ୍ରୋସିକ୍ୟୁସନ୍ କ'ଣ ଥିଲା ଏତେ ତାକୁ ଦଫା ଲଗେଇକିରି ତାକୁ ଭିତରକୁ କରିବା? ସେଇଟା ମୋ ଭାଇ ରିଅଲାଇଜ୍ କଲା। ରିଅଲାଇଜ୍ କରିବା ବେଳେ ଇଏ ଯେଉଁ ରଞ୍ଜନ ଗୋଗୋଇ, ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କୁ ବସେଇ ଏବଂ ଦୁଇଟା ଜଜେସ୍ ବସି, ଡିଭିଜନ ବେଞ୍ଚ ବସି ସୁପ୍ରିମକୋର୍ଟରେ ଆପିଲ୍ କରି ମୋ ଭାଇ ରିଲିଜ୍ କରିଛି ଡକ୍ଟର ସୁଶାନ୍ତ କାନୁନଗୋ, ସାରଥିକି ରିଲିଜ୍ କରିଛି। ଆପଣ ଏଇଟା ଜାଣି ସାରନ୍ତୁ। ଆଉ ଇଏ
ସାରଥୀ କ'ଣ ଭଲ ଲୋକ ଥିଲେ?
ସାରଥୀ ଯାହା ବି ହଉ, ସେ ଗୋଟେ ହିନ୍ଦୁ ସାଧୁ। ତମେ ତ ହିନ୍ଦୁ ତ ସେଗୁଡ଼ା ନନ୍ ସହିତ କୋହାବିଟେସନ୍ କରୁନାହାନ୍ତି।
ଇସ୍ୟୁ ହେଇଥିଲା ସେଇଟା।
କେରଳରେ ବାହାରିଥିଲା ଗୋଟେ ବିଶପ 700 ନନ୍ ସହିତ ସମ୍ପର୍କ ରଖିଛି। ଆମେ କହୁଛୁ ଆମେ ହିନ୍ଦୁ।
ଆପଣ ସାରଥୀ ବାବା ସପୋର୍ଟ କରୁଛନ୍ତି?
ମୁଁ ସପୋର୍ଟ କରୁନି, ମୁଁ ସାରଥୀ ବାବାକୁ ସପୋର୍ଟ କରୁନି। I mean to that point. ଯଦି ହିନ୍ଦୁ ଧର୍ମର କଥା କହୁଛ, ହିନ୍ଦୁ ଧର୍ମର ମା ଭଉଣୀମାନଙ୍କୁ ସମ୍ମାନ ଦିଅ, ବାବା ମାତାମାନଙ୍କୁ ସମ୍ମାନ ଦିଅ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, କେଉଁ ବାବା କେଉଁ କଥାରେ କ'ଣ ହେଉଛି, ଇଣ୍ଟରମିଡ଼ିଏସନ୍ କ'ଣ ହେଉଛି, ମୁଁ ସେ କଥା ଜାଣିନି। ବଟ୍ ପର୍ଟିକୁଲାର ଫ୍ୟାକ୍ଟ ଆଜି ସଚ୍, ମୁଁ ଆଜି ସାରଥୀ ବାବାର କେସ୍ଟା ଓପନ୍ କଲି। ମୋର ବ୍ରଦର ହେଉଛି ସିନିୟର ଆଡ଼ଭୋକେଟ୍ ସୁପ୍ରିମକୋର୍ଟ, ଯିଏ ସାରଥୀକି ରିଲିଜ୍ କରିଥିଲା। କେଉଁ ମା ସାରଥୀକି ରିଲିଜ୍ କରିପାରିଲେ ନାହିଁ? ହଁ, କଥା ପଡ଼ିବ। ସିଏ ସାରଥୀକି ରିଲିଜ୍ କଲା ଡିଭିଜନ ବେଞ୍ଚ ବସାଇ ସୁପ୍ରିମକୋର୍ଟରେ। He is responsible to release Sarathi. ଆଜି ଦିନରେ ସାରଥୀ ବାବା ସେ ତ ଗୋଟେ ହିନ୍ଦୁ ସାଧୁ, ତମେ କେମିତି ତା ଗାଣ୍ଡିରେ ମୂଳି ପୁରେଇ ଦେଲ ତାକୁ? ଆଡ଼େ କହୁଛ ହିନ୍ଦୁ, ଆଡ଼େ କହୁଛ ବିଜେପି, ଆଡ଼େ କହୁଛ ଧ୍ୱଜୀକରଣ, ସାଡ଼େ ଆମକୁ ଏମିତି ଆମ ଗାଣ୍ଡିରେ ଖିଳ ପୁରଉଛ। ତମ ନାଁରେ ଗଭର୍ଣ୍ଣମେଣ୍ଟ ଆସିଛି ବର୍ଷେ ହେବ, ତମ ନାଁରେ ଚାନ୍ଦା ଆଦାୟ ଏକଥା ଉଠୁଛି। ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ ଏଇଟା ନଥିଲା। ବିଜେଡ଼ି ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଆସିଲା ଭିତରେ ଗୋଟେ ବର୍ଷ ଭିତରେ କେବେ କିଏ ଶୁଣିଛି ଯେ ନବୀନ ପଟ୍ଟନାୟକ ନାଁ ଧରି ଚାନ୍ଦା ଆଦାୟ? ଯେଉଁଟା ହେଉଥିଲା ତାକୁ ଷ୍ଟେପ୍ ଦିଆହେଉଥିଲା। ମୁଁ ଶଳା ସୁପ୍ରିମକୋର୍ଟ ଆଡ଼ଭୋକେଟ୍ର ଭାଇ ନୁହେଁ। ଯେଉଁ ଆଙ୍ଗୁଲାର କେସ୍ ହେଲା, ସାରଥୀ ଆଣ୍ଟି ସୋସିଆଲ ନୁହେଁ, ସାରଥୀ କ୍ରିମିନାଲ ନୁହେଁ। ସାରଥୀ ଗୋଟେ ମଠ କରୁଥିଲା ବାରିମୂଳରେ, ସେଠି ଭଜନ କୀର୍ତ୍ତନ ଲୋକ କରୁଥିଲେ, ତାକୁ ଖାଉଥିଲେ, ପିଉଥିଲେ, ରହୁଥିଲେ। ସେଠି କ'ଣ ଥିଲା ସାରଥୀ ବାବାର ପ୍ରୋସିକ୍ୟୁସନ୍ କ'ଣ ଥିଲା ଏତେ ତାକୁ ଦଫା ଲଗେଇକିରି ତାକୁ ଭିତରକୁ କରିବା? ସେଇଟା ମୋ ଭାଇ ରିଅଲାଇଜ୍ କଲା। ରିଅଲାଇଜ୍ କରିବା ବେଳେ ଇଏ ଯେଉଁ ରଞ୍ଜନ ଗୋଗୋଇ, ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କୁ ବସେଇ ଏବଂ ଦୁଇଟା ଜଜେସ୍ ବସି ଡିଭିଜନ।